ଦ୍ୱିତୀୟା ଏବଂ ତୃତୀୟା ତିଥିରେ କୌଣସି ସ୍ଥାନକୁ ଯିବା ଦ୍ୱାରା ଯାତ୍ରା ଶୁଭ ହୋଇଥାଏ। ପ୍ରତିପଦା କିମ୍ବା ଚତୁର୍ଥୀ ତିଥିରେ କୌଣସି କାର୍ଯ୍ୟରେ ଯାତ୍ରା କଲେ କାର୍ଯ୍ୟ ନିଷ୍ଫଳ ହୋଇଥାଏ ଏବଂ ଅର୍ଥହାନି ହୋଇଥାଏ। ପଞ୍ଚମୀ ଏବଂ ସପ୍ତମୀ ତିଥିରେ କୌଣସି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ସର୍ବ ଶୁଭ ହୋଇଥାଏ ଏବଂ ଅର୍ଥପ୍ରାପ୍ତି ହୋଇଥାଏ। ଷଷ୍ଠୀ ଏବଂ ଅଷ୍ଟମୀ ତିଥିରେ କାର୍ଯ୍ୟରେ ବାହାରକୁ ଗଲେ ଅଶୁଭ ହୋଇଥାଏ ଏବଂ ଦୁଃଖ କ୍ଲେଶ ବଢ଼ିବା ସହିତ ଦେହ ପୀଡ଼ା ହୋଇଥାଏ। ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୋଇଥାଏ। ଅମାବାସ୍ୟାରେ ଯାତ୍ରା କଲେ ଦୁଃଖ ବୃଦ୍ଧି ହୋଇଥାଏ। ପୂର୍ଣ୍ଣିମାରେ ଯାତ୍ରା କଲେ ସର୍ବଶୁଭ ହୋଇଥାଏ। ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତିପ୍ରାପ୍ତ ହୋଇଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଏକ ହସ୍ତରେ ଗୁରୁ, ଗୁରୁଜନ, ବ୍ରାହ୍ମଣ ଏବଂ ଦେବତାଙ୍କୁ କେବେ ବି ନମସ୍କାର କରିବା ଉଚିତ ନୁହେଁ। ବୁଧବାର ଦିନ ନଖ କିମ୍ବା ଚୁଟି କାଟିବା ଉଚିତ, ଏହା ଶୁଭ ହୋଇଥାଏ। ଗାଲରେ କେବେ ବି ହାତ ଦେଇ ବସିବା ଉଚିତ ନୁହେଁ। ବାଛୁରୀ ସହିତ ଗାଈକୁ ଦେବୀ ସଦୃଶ ପୂଜା କଲେ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ବିବାହ ସମୟରେ ବର କନ୍ୟା ଅଗ୍ନି ପ୍ରଦକ୍ଷିଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଶରୀର ସୁସ୍ଥ ରହିଥାଏ। ସମାନ ଗୋତ୍ରରେ କେବେ ବି ବିବାହ କରିବା ଉଚିତ ନୁହେଁ। ସୁସ୍ଥ ମଣିଷ କେବେ ବି ଦିନ ସମୟରେ ଶୋଇବା ଉଚିତ ନୁହେଁ, ଏହାଦ୍ୱାରା ପାଚନ ଶକ୍ତି ହ୍ରାସ ହୋଇଥାଏ। ଛୋଟ ଛୋଟ କଥାରେ କେବେ ବି ଶପଥ ନେବା ଉଚିତ ନୁହେଁ। ସବୁବେଳେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପ୍ରତ୍ୟେକ ଦିନ ଓଁ ଉଚ୍ଚାରଣ କରିବା ଉଚିତ, ଏହା ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠି ଦୀପ ଜଳାଇବା ଦ୍ୱାରା ସକାରାତ୍ମକ ପ୍ରଭାବ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ।